ସମୁଦାୟ।
ସାର୍।
ସଂସ୍କୃତ ମୋତେ ଏତେ ଭଲ ହୁଏ, ମୁଁ ସେ ଟପିକଟା ଆପଣଙ୍କ ମନେ ଅଛି ମୋର। ଅସ୍ତି ଭାଗୀରଥୀ ତୀରେ ଗୃଧ୍ରକୂଟ ନାମ୍ନି ପର୍ବତେ ମହାନ ପର୍କଟି ବୃକ୍ଷ।
ସାର୍।
ତସ୍ୟ କୋଟରେ ଜରଦେବ ନାମ ବୃଦ୍ଧ ଗୃଧ୍ରଃ ପ୍ରତିବସତି ସ୍ମ। ଅଥ କୃପୟା ତଜ୍ଜୀବନାୟ ତତ୍ ବୃକ୍ଷ ବାସିନଃ ପକ୍ଷିଣଃ ସ୍ୱସ୍ମାତ୍ ଆହାରାତ୍ କିଞ୍ଚିତ୍ ଉদ্ধୃତ ଦଦାତି ତେନାସୌ ଜୀବତି।
ସାର୍।
ଏ ପଦ ଏପର୍ଯ୍ୟନ୍ତ ସୁଦ୍ଧା ସେଦିନ ମନେ ଅଛି ମୋର। ବହୁତ ସଂସ୍କୃତ ପଦ ମନେ ଅଛି।
ସାର୍।
ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ସ୍ତମହନ୍ତି ନଚ ତାରାଗଣ ପିଚ। ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯଃ ତିଷ୍ଠତି ସହ ବାନ୍ଧବ। ବିଦ୍ୱତ୍ୱಂ ଚ ନୃପତ୍ୱಂ ଚ ନୈବ ତୁଲ୍ୟಂ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବହୁତ ଗୁଡ଼ିଏ ସଂସ୍କୃତ ପଦ ମୋର ମନେ ଅଛି। ମୋତେ ସଂସ୍କୃତ ପଢ଼ିବା ପାଇଁ ବହୁତ ଭଲ ଲାଗେ। ମୋତେ ଶ୍ଳୋକ ଘୋଷିବା ପାଇଁ, ମୁଁ ଗୀତଟା ଘୋଷିପାରେ, ମୋତେ ଶ୍ଳୋକଟା।
ପ୍ରାୟ ଶ୍ଳୋକ ସବୁ ସଂସ୍କୃତରେ ଲେଖା ନା?
ହଁ, ଶ୍ଳୋକ ସଂସ୍କୃତରେ।
ଏ
ପୁରାଣ।
କଳାକାର ମାନେ କେମିତି?
ଦେଖନ୍ତୁ, ପୁରାଣ ସେତେବେଳେ ବାପା ମୋତେ ପୁରାଣ ପଢ଼େଇଥିଲେ, ମୁଁ ପୁରାଣ ପଢ଼ିଛି। କିନ୍ତୁ ପୁରାଣର ସାର ଜୀବରେ ଦୟା ନାମରେ ଶରଣ।
ସାର୍।
ରାମାୟଣ ଟୋଟାଲା ପଢ଼ିବା, ରାବଣ ଚରିତ୍ରଟା ଅନୁଭବ କରିବା, ଭଗବାନ ରାମଚନ୍ଦ୍ରଙ୍କର ଚରିତ୍ରଟା ଅବଲୋକନ କରିବା, ଆମେ ସେଇ ସାରଟା ସଂଗ୍ରହ କରିବା ଆମ ଜୀବନଶୈଳୀରେ।